ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁ ଅପେକ୍ଷିତ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ଭ୍ୟାକେନ୍ସି ଅସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଯାଇଛି, ଯେଉଁଥିରେ ଆପଣଙ୍କର ପିଲାମାନେ ଯେଉଁ ଅନେଇ ରହିଥିଲେ ଶିକ୍ଷକ ନିଯୁକ୍ତି ପାଇଁ, ନୋଟିସ୍ ଆସିଗଲା। ଆଉ ଆପଣମାନେ ଯଦି ଦେଖିବେ, ନୂଆ ଏଟି ବା ଆସିଷ୍ଟାଣ୍ଟ ଟିଚର ବହୁତ ଜଲ୍ଦି ଏମିତି ନୋଟିସ୍ ଆସୁଛି। ତା ସହିତ ଜିଓ ବା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ମଧ୍ୟ ଆପଣ ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ, ପୁରା 100%। କାରଣ ଏତେ ଦିନ ହେଲା ଯେଉଁ ଅପେକ୍ଷା ଥିଲା, ତାର ଫାଇନାଲି ନୋଟିଫିକେସନ୍ ଆପଣଙ୍କର ଜାରି କରାଯାଇଛି ଶିକ୍ଷକ ନିଯୁକ୍ତିର। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଶିକ୍ଷା ସୌଧ, ୟୁନିଟ୍ ଭି, ଭୁବନେଶ୍ୱର। ଲେଟର ନମ୍ବର 11448, ଡେଟ୍ ରହିଛି 27/10/2025। ଅନନ୍ୟା ଦାସ, Honourable State Project Director, IAS, to the Additional Secretary to Government, School and Mass Education ଡିପାର୍ଟମେଣ୍ଟର ଅତିରିକ୍ତ ସଚିବ, ଲୋକସେବା ଭବନ, ଭୁବନେଶ୍ୱର, the Director of the Elementary Education, Odisha, ଭୁବନେଶ୍ୱରକୁ ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, submission of proposal for the creation of 1520 post of special education teacher under elementary grade for recruitment during ଆପଣଙ୍କର 2025-26। SME letter number ଆଉ ଆପଣ ଡିପାର୍ଟମେଣ୍ଟାଲ ଲେଟର ନମ୍ବର ଆପଣଙ୍କର ଜାରି କରାଯାଇଛି। ଏଠି କ୍ଲିଅରଲି କୁହାଯାଇଛି, "Sir, in inviting a reference to the subject cited above, I am to send herewith the proposal for the creation of 1520 post of special education teachers approved in the high level meeting held on 21/8/2025 under the chairpersonship of Honourable Chief Minister." ଆପଣ ଏଇଠି ଦେଖନ୍ତୁ, 21 ଅଗଷ୍ଟରେ ଯେଉଁଟା ଆପଣଙ୍କର ଆଲୋଚନା ହୋଇଥିଲା, ସବୁ କଥା ଗୋଟିଏ ଦିନରେ ଆଲୋଚନା ହୋଇଥିଲା। ଗୋଟିଏ ପରେ ଗୋଟିଏ ଅର୍ଡ଼ର ଆସୁଛି। ଇଏ ଆପଣଙ୍କର ଅର୍ଡ଼ର ଆସିଗଲା, ରିକ୍ରୁଟମେଣ୍ଟ ଡ୍ୟୁରିଂ 25-26 level VA of elementary grade for approval at government level. ତ ଲେବୁଲ୍ ଭି ଏର ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇବେ, ତାର ଆପଣଙ୍କର ନୋଟିସ୍ ଆସିଗଲା। ଏଠି କ୍ଲିଅରଲି କୁହାଯାଇଛି, ଆପଣମାନେ ଯଦି ଦେଖିବେ, ଆପଣଙ୍କର qualification plus 2, higher secondary plus 2 or its equivalent, at least 50% mark and 1 or 2 year diploma in special education approved by the ଆପଣମାନେ ଯଦି ଦେଖିବେ କାଉନସିଲ୍ ଅଫ୍ ଇଣ୍ଡିଆ। ସେମିତି ଆପଣଙ୍କର ବି.ଏଡ଼୍ ଯଦି ଆପଣ କରିଥିବେ, ସ୍ପେଶିଆଲ ଏଜୁକେସନ୍ 50% ମାର୍କ ରଖିଥିବେ, ତାହେଲେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ସବୁକିଛି ଡିଟେଲ୍ସରେ ଅଛି, ଯାହାକି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଅନୁଗୁଳ ଜିଲ୍ଲାରେ ଆପଣମାନେ ଯଦି ଦେଖିବେ, ଭ୍ୟାକେନ୍ସି ଟୋଟାଲ୍ ଦେଖନ୍ତୁ, number of cluster, number of blocks, number of special teacher to be engage 134, number of special teacher engage during 25-27 ଆପଣଙ୍କର 45, ବାଲେଶ୍ୱର, ବରଗଡ଼, ଏମିତି ଟୋଟାଲ୍ ଯଦି ଆପଣ ଦେଖିବେ, ଆପଣଙ୍କର 1520, ଯେଉଁଟାକି number of special education teacher to be engage during 2025 ଆଉ 27 ମଧ୍ୟରେ ଅନୁଗୁଳ 45, ବାଲେଶ୍ୱରରେ 70। ସର୍ବାଧିକ ଆପଣ ଯଦି ଦେଖିବେ, 98 ରହିଛନ୍ତି ଗଞ୍ଜାମରୁ, ତା ସହିତ 116 ରହିଛନ୍ତି ଆପଣଙ୍କର ମୟୂରଭଞ୍ଜ ସାଙ୍ଗକୁ 62 ଜଣ ଆପଣଙ୍କର ରିକ୍ରୁଟମେଣ୍ଟ ଯାହାକି ପାଇବେ ଆପଣଙ୍କର ପୁରୀ ଜିଲ୍ଲାରେ, ମୋଟରେ 1520। ଏବଂ ଏଇ ରିକ୍ରୁଟମେଣ୍ଟ ପାଇଁ ବହୁ ଦିନରୁ ପିଲାମାନେ ଯାହାକି ଅନେଇ ରହିଥିଲେ। ଆପଣଙ୍କର ଭିଜୁଆଲ୍ ଇମ୍ପେୟାର ଭିଆଇ ବା ହିୟରିଂ ଇମ୍ପେୟାର HI ଏବଂ ଇଣ୍ଟାଲେକ୍ଚୁଆଲ୍ ଡିଜାବିଲିଟି ଯେଉଁ ID ରହିଛନ୍ତି, intellectual and development disability IDD, ଆପଣଙ୍କର ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର ବା ASD, specific learning disability SLD, ଏଇସବୁ କ୍ଷେତ୍ରରେ ସମସ୍ତେ ଚାକିରି କରିବେ। Odisha Subordinate Staff Selection Commission O double O triple SC to be given to conduct the online computer based test CBT. ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଦିଆଗଲା OSSSCକୁ ଏବଂ ଜେନେରାଲ ଏରିଆରୁ 50 ମାର୍କ ପଡ଼ିବ, 25 କ୍ୱେଶ୍ଚନ୍, ପେଡ଼ାଗଜିରୁ 20 ମାର୍କ ପଡ଼ିବ, ଡିଜାବିଲିଟି ସ୍ପେସିଫିକ୍ ଏରିଆରୁ 50 ମାର୍କ, ଟୋଟାଲ୍ 120 ମାର୍କର ପରୀକ୍ଷା, 60ଟି ପ୍ରଶ୍ନ ରହିବ। ଆସାଇନମେଣ୍ଟ, ଜବ୍ ଚାର୍ଟ ସବୁକିଛି ଡିଟେଲ୍ସରେ ଦିଆଯାଇଛି। ସିଲେକ୍ସନ୍ ପ୍ରୋସିଡ଼ିଓର, ପ୍ରଥମେ publication of draft master list, district wise and category wise draft list, date of birth, ତା ସହିତ ଆପଣ selection shall be made strictly on the mark secure in CBT in order to merit verification of document, preparation of provisional merit list and approval, publication of final merit list, counselling. ତାପରେ ଆପଣମାନେ ଯାହାକି ଏନଗେଜମେଣ୍ଟ ପାଇବେ, ଯେଉଁଟାକି ଆପଣଙ୍କର collector cum CEO of the respective district. କିନ୍ତୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣ ପାଇବେ ଲେବୁଲ୍ ଭି ଏର, ପୁରା ରେଗୁଲାରରେ ଆପଣମାନେ ସାଲାରୀ ପାଇବେ। ପ୍ରୋଜେକ୍ଟ ଏପ୍ରୁଭାଲ୍ ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଆପଣଙ୍କର ଦେଖୁଛନ୍ତି ସାଲାରୀ 1264 ସ୍ପେଶିଆଲ ଏଜୁକେଟର୍ସଙ୍କ ପାଇଁ 20,000 per month in 6 month ଆପଣ ଯଦି ଦେଖିବେ ଏପ୍ରୁଭ୍ କରାଯାଉଛି। ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍ ସାଙ୍ଗକୁ ସବୁକିଛି ଆପଣଙ୍କର ଏପ୍ରୁଭ୍ ହେଇସାରିଛି ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ମଧ୍ୟ ଏଠି ଅଛି। ଏବଂ OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବର୍ତ୍ତମାନ ପରୀକ୍ଷା କରାଯିବ। ପୁରା ପ୍ୟାଟର୍ନ ଚେଞ୍ଜ, ଏକ୍ଜାମ୍ ଆଉ ଅସେପା ଦ୍ୱାରା ନୁହେଁ, ବରଂ OSSSC ଦ୍ୱାରା ବର୍ତ୍ତମାନ ପରୀକ୍ଷା କରାଯିବ। ବଡ଼ ଅପଡେଟ୍, ଆଗାମୀ ଦିନରେ ଯେଉଁ ଏଟି ବା ଆସିଷ୍ଟାଣ୍ଟ ଟିଚର ମଧ୍ୟ ଏହି ପ୍ରୋସେସର ହେବା କଥା କୁହାଯାଉଛି ବା ଚର୍ଚ୍ଚା ହେଉଛି। ତା ସହିତ ଜିଓ ମଧ୍ୟ ବହୁତ ଜଲ୍ଦି ଆପଣମାନେ ଦେଖିବା ପାଇଁ ପାଇବେ। ଇଏ ଥିଲା ବଡ଼ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ଏଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।